ଆଉ ଖ୍ରୀଷ୍ଟରେ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା। ମୋର ଭାଇମାନେ, ବାକ୍ୟ ଧ୍ୟାନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆମେ ମୋବାଇଲରେ କୌଣସି ଆପ୍କୁ ବ୍ୟବହାର କରିବା ପାଇଁ ଯେତେବେଳେ ଆମେ ଇଚ୍ଛା କରୁ, ସେତେବେଳେ ଆମେ ମୋବାଇଲରେ ଯାଇକିନା, ମୋବାଇଲ ଷ୍ଟୋରରେ ଯାଇକିନା ଆମେ ଗୋଟେ ଆପ୍କୁ ଯେତେବେଳେ ଆମେ ଇନଷ୍ଟଲ୍ କରୁଛୁ, ଦେଖନ୍ତୁ, ମାନେ ଗୋଟେ ଆପ୍କୁ ଆମେ ବ୍ୟବହାର କଲା ସମୟରେ ଆମେ ଗୋଟେ ଆପ୍କୁ ଆମେ ଇନଷ୍ଟଲ୍ କରିବା ପାଇଁ ପଡ଼ୁଛି। କାହିଁକି ମୋବାଇଲରେ ଆଭେଲେବୁଲ୍ ସବୁ ଆପ୍ ନଥିବ। ଯେମିତି ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଇଭେନ୍ I M also, ମୁଇଁ ଭିଡ଼ିଓ ବନାଇବା ପାଇଁ ନେଇକି ମୋତେ ଫଟୋ ଏଡ଼ିଟିଂ କରିବା ପାଇଁ ନେଇକି ମାନେ ଆପ୍ ଦରକାର ପଡ଼ୁଛି। ତାରପରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପ୍ ଦରକାର ପଡ଼ୁଛି। ତାରପରେ ମ୍ୟୁଜିକ୍ ମଧ୍ୟ ଅନେକ ପ୍ରକାର ଜିନିଷ ଏଡ଼୍ କରିବା ପାଇଁ ଆପ୍ ଦରକାର ପଡ଼ୁଛି। ତାରପରେ କୌଣସି ଜୁମ୍ ମିଟିଂ ଯଦି ହେବା ପାଇଁ ବୋଲେ ମୋତେ ଆପ୍ ଦରକାର ପଡ଼ୁଛି। ସେମିତି ଗୋଟେ ଆପ୍ ମୁଇଁ ବ୍ୟବହାର କରିବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ୁଛି? ମୋବାଇଲରେ ଇନଷ୍ଟଲ୍ କରିବା ପାଇଁ ପଡ଼ୁଛି। ତାରପରେ ସେ ଆପ୍ ପଚାରିବ, ତୁମର ନାଁ କ'ଣ, ତୁମର ପାସୱାର୍ଡ଼ ଗୋଟେ କ୍ରିଏଟ୍ କର, ହଁ, ତୁମେ ଲଗ୍ଇନ୍ କର, ଗୁଗୁଲ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କର, ଜିମେଲ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କର ବୋଲୁଛି। ମାନେ ଗୋଟେ ଆପ୍କୁ ଆମେ ବ୍ୟବହାର କରିବା ପାଇଁ ମୋବାଇଲରେ ଦେଖ ଆମେ ଇନଷ୍ଟଲ୍ କରୁଛୁ। ସେ ଆପ୍ ଆସିଯାଉ, ସେ ଆପ୍ ଆସିଯାଉ ବୋଲେ ହେବ ନାହିଁ, ତାର ଗୋଟେ ପ୍ରୋସେସ୍ ଅଛି। ସେମିତି ଗୋଟେ ଆପ୍କୁ ଆମେ ବ୍ୟବହାର କରିବା ପାଇଁ ଯେମିତି ଆମେ ମୋବାଇଲରେ ଆମେ ଇନଷ୍ଟଲ୍ କରୁଛୁ, ସେମିତି ଆମର ଲାଇଫ୍ରେ ପ୍ରଭୁଙ୍କୁ ଆମେ ଜାଣିବା ପାଇଁ ପ୍ରଭୁଙ୍କୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। Praise Lord. କେବେ ମଧ୍ୟ ଦେଖ ଭାଇ, ଜବରଦସ୍ତିକୁ ଆପ୍ ମଧ୍ୟ ମୋବାଇଲରେ ଆସିକରି ଆସିବ ନାହିଁ। ଜବରଦସ୍ତିକୁ ଆପ୍ ମଧ୍ୟ ଜବରଦସ୍ତି ଆଇବ ନାହିଁ ମୋବାଇଲରେ। ସେମିତି ପ୍ରଭୁ ମଧ୍ୟ ଜବରଦସ୍ତି କାର ଭିତରେ ପଶିବେ ନାହିଁ। ଯଦି ସେମିତି ପରା ହେଲେ ସେଦିନ ହବାକୁ ନାଇକି ସାବାଟ କରାଇ ଦେଇଥାନ୍ତେ, ହଇଲୋ ଖାଇରି ଏବାଟା ତୋକେ ତ ସବୁ ଗଛର ଫଳ ଅଟଲା ନାହିଁ, ଖାଲି ଗୋଟେ ବୃକ୍ଷ ଯେଉଁଟା ମୁଇଁ ମନ କରିଥିଲି, ଯେଉଁଟା ମୁଇଁ ମନା କରିଥିଲି, ତୁଇ ସେଟାକୁ ଏକା ଖାଇବା ପାଇଁ ଗଲୁ କିଲୋ ବୋଲି ସେଦିନ ଏକା ଜାମା ଜମି ଝଡ଼ତେ ଘସରାଇଥାନ୍ତେ କି ନାହିଁ? ମାତ୍ର ସେମାନେ ଦେଇଥିଲେ, ଖାଇଲା ପ୍ରତି ସେମାନେ ମରିଛନ୍ତି। ମାତ୍ର ଆମେ ଭାବବା ସେମିତି ଯେଉଁମାନେ ଏବେ ଦେଖ ଚର୍ଚ୍ଚରେ ଝିଅମାନେ ଏକା ବେଶୀ ଯାଆନ୍ତି, ମା ମାନେ ଏକା ଚର୍ଚ୍ଚରେ ବେଶୀ ଯାଆନ୍ତି, ମାତ୍ର ହଜବେଣ୍ଡ ମାନେ ବେଶୀ ଯାଆନ୍ତି ନାହିଁ। ହଁ, ତମର ଅସୁବିଧା କାଁ ହେଲା ନ ଯିବାର? ବୋଲେ ସେ ପ୍ରାର୍ଥନା କରଲେ ବୋଲେ ତମେ ଘରେ ବସିକରି ଖାଉଛ ବୋଲା ପରେ ହେଇଛି, ତମର ଅସୁବିଧା କ'ଣ ହେଲା? ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଜୁଆ ଖେଲବ ଆର୍ ଡାବୁ କମାଇ ଆଣିଲାଟା ନାଇକି ଘରର ରାନ୍ଧି ଖାଇଲେ କୁଛ ନାଇଁ ହୋତା ହେ। ତେଣୁକରି ଧ୍ୟାନ ଦିଅନ୍ତୁ ମୋର ବାପାମାନେ, ସୁନ୍ଦରା ସୁନ୍ଦରା ବାପାମାନେ, ପ୍ରଭୁ ନେଲେ ଘୋଷରାଇବେ, ଦିନ ଆସୁଛି ସେ ଦିନ। ତେଣୁକରି ଖାଲି ଚର୍ଚ୍ଚରେ ଆଜି ମଣ୍ଡଳୀରେ ଖାଲି ଝିଅମାନେ ଏକା ଯାଉଛନ୍ତି, ପୁରୁଷମାନଙ୍କର ସଂଖ୍ୟା କମ୍। ବୋଲେ ସେମାନେ ନହେଲେ ବୋଲି ଏଟା ପ୍ରଭୁ ସେ ବଳ ତାକତ ସେ ଶରୀର ଦେଇଛନ୍ତି ପାଇଁ ସେ ଶକ୍ତି ଦେଇଛନ୍ତି ବୋଲିକରି କମାଉଛନ୍, ଫୁଟାଣି ମାରବାର ନାହିଁ। ତେଣୁକରି ପ୍ରଭୁ କାହାକୁ ଜବରଦସ୍ତ କରନ୍ତି ନାହିଁ। ଆମର ଦେଶରେ ସିନା ऐसे कर रहे हो, ଖ୍ରୀଷ୍ଟାନ कर रहे हो, ऐसा कर रहे हो, ଧର୍ମ ପରିବର୍ତ୍ତନ कर रहे हो, ऐसा कर रहे हो, 500 ଟଙ୍କାରେ ଗୋଟେ ଲୋକ ଧର୍ମ ଚେଞ୍ଜ କରିବେ କି? ସେମାନଙ୍କର କଥା ସେଟା ମୁଁ ସେମାନଙ୍କର ଉପରେ ମୁଁ ଭିଡ଼ିଓ ବନାଏ, କାହିଁକି ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି। ପ୍ରଭୁ କହିଲେ ଶତ୍ରୁକୁ ପ୍ରେମ କର, ସେମାନଙ୍କର ସହିତ ଆଲୋଚନା କରି ଆମର କି ଫାଇଦା? ତେଣୁକରି ଆମର ଖ୍ରୀଷ୍ଟାନ ଲୋକର ଭିତରେ ତ ଜିନିଷ ନାହିଁ, ଖାଲି ସ୍ତ୍ରୀ ଲୋକ ପ୍ରାର୍ଥନା ଯାଉଛନ୍ତି, ମାତ୍ର ପୁରୁଷମାନେ ଯାଉନାହାନ୍ତି। ଆର୍ ଯିଏ ପ୍ରାର୍ଥନା ଯାଉଛି ସେ ତ ଚର୍ଚ୍ଚ ଭିତରେ ଆଲୋଚନା କରୁଛି ଲୋକଟା। Praise Lord. ଗୋଟେ ବାକ୍ୟ ଆମେ ପଢ଼ିବା, ଲେଖା ହେଇଛି ଯୋହନ ପୁସ୍ତକ 10:10। ପ୍ରଭୁ କ'ଣ ପାଇଁ ଆସିଲେ ଦେଖ, ଚୋର କେବଳ ଚୋରି ବଧ ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ଯୀଶୁ ଆସିଲେ। ହଁ, ପ୍ରଭୁ କ'ଣ ପାଇଁ ଆସିଲେ? ଜୀବନ ଦେବା ପାଇଁ। ତେଣୁକରି ଗୋଟେ ଲୋକ ଯଦି ଯୀଶୁଙ୍କୁ ପାଇ ନାହିଁ, ତାର ଭିତରେ ଜୀବନ ନାହିଁ, ସେ ଜିନ୍ଦା ଜିନ୍ଦା ଲାଶ ବୋଲେ ଜିନ୍ଦା ଲାଶ ବୋଲବେ ନାହିଁ କି, ଗୁଲା ଗୁଲା ଚାଲି ବୁଲୁଛି, ତାର ଭିତରେ ଜୀବନ ନାହିଁ। ତେଣୁକରି ଯିଏ ଯୀଶୁଙ୍କୁ ଗ୍ରହଣ କରୁଛି ତାର ଭିତରେ ଯୀଶୁଙ୍କୁ ଗ୍ରହଣ କଲା ଲୋକ ପ୍ରାର୍ଥନା ଜୀବନ ନାହିଁ କି? ନାଇଁ, ଯୀଶୁଙ୍କୁ ଯିଏ ଗ୍ରହଣ କରୁଛି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବ ନାହିଁ। ଯିଏ ଯୀଶୁଙ୍କୁ ଗ୍ରହଣ କରୁଛି, ଆଜି ତ ଅନେକ ଲୋକ ଖ୍ରୀଷ୍ଟାନ ହେଇଛନ୍ତି ଆଜ୍ଞା, ମାତ୍ର ଯୀଶୁଙ୍କର ସନ୍ତାନ ହେଇନାହାନ୍ତି। ଅନେକ ଲୋକ ଆଜି ଖ୍ରୀଷ୍ଟାନ ହେଇଛନ୍ତି କିନ୍ତୁ ଯୀଶୁଙ୍କର ସନ୍ତାନ ହେଇନାହାନ୍ତି। ଯଦି ଯୀଶୁଙ୍କର ସନ୍ତାନ ଗୋଟେ ମା ବାପାର ଯଦି ଛୁଆ ଯଦି ଥିବ ବୋଲେ ତାର ମା ବାପା ପାଖରେ ଥିବ, ସେ କୁଆଡ଼େ ଗଲା ମୋର ମା ବୋଲି ଆକା ବାକା ହେବ, କେନେ ଗଲା ମୋର ମା ବୋଲି, ମୋର ଡାଡି କେନେ ଗଲା ବୋଲି କରି। ସେମିତି ଯଦି ଆମେ ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ, ଯେଉଁମାନେ ପ୍ରଭୁଙ୍କର ନିକଟରେ ଯାଉନାହାନ୍ତି ସେମାନେ ଖ୍ରୀଷ୍ଟଙ୍କର ସନ୍ତାନ ହେଇନାହାନ୍ତି। କାହିଁକି ଗୋଟେ ଛୁଆ ସବୁବେଳେ ତାର ମାଆକୁ ଖୋଜିବ, ତାର ଡାଡିକୁ ଖୋଜିବ। ସେମିତି ଯେ ଖ୍ରୀଷ୍ଟଙ୍କର ସନ୍ତାନ ହେବ ସବୁବେଳେ ସେ ଯୀଶୁଙ୍କୁ ଖୋଜିବ। ଆର୍ ଯେଉଁମାନେ ଖୋଜୁନାହାନ୍ତି, ବୁଲୁଛନ୍ତି କୁକୁର କୁତ୍ରୀ ପରା ବୋଲେ ଜାଣିଦିଅ ଏ ହେଇନାହିଁ, ଖାଲି ଖ୍ରୀଷ୍ଟାନ ହେଇଛି ନା କାଜେ, ମାତ୍ର ଯୀଶୁଙ୍କର ସନ୍ତାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ବାକ୍ୟ କହୁଛି ତୁମର ଦ୍ୱାରା ହେବ ନାହିଁ, ତେଣୁକରି ମୁଇଁ ଆସିଲି, ମୁଇଁ ଜୀବନ ଦେବା ପାଇଁ ଆସିଲି।
Praise Lord. ତେଣୁକରି ଆଜି ଯୀଶୁଙ୍କୁ ଗ୍ରହଣ କରନ୍ତୁ ମୋର ଭାଇମାନେ, ସଠିକ୍ ଭାବରେ ଗ୍ରହଣ କରନ୍ତୁ। ଆମେ ଦୁର୍ବଳ ହେଲେ ମିଶା ସେ ସବଳ, ଆମେ ବଳହୀନ ହେଲେ ମଧ୍ୟ ସେ ବଳବାନ ଅଟନ୍ତି, ଆମେ ଅଧାର୍ମିକ ହେଲେ ମିଶା ସେ ଧାର୍ମିକ ଅଟନ୍ତି। ତେଣୁକରି ଯୀଶୁଙ୍କୁ ଗ୍ରହଣ କରନ୍ତୁ ପରା। ଏ ଜିନିଷ ଯଦି ହେବା ପରେ ଯୀଶୁ କାହିଁକି ଆସିତେ? ଗୋଟେ ଆପ୍କୁ ବ୍ୟବହାର କରିବା ପାଇଁ ଆମେ ଯେମିତି ଇଏ କରୁନୁ, ମାନେ ଇନଷ୍ଟଲ୍ କରିବା ପାଇଁ ପଡ଼ୁଛୁ, ସେମିତି ପ୍ରଭୁକୁ ଆମେ ଆମର ଜୀବନରେ ଆପ୍ଲାଏ କରିବା ପାଇଁ ପ୍ରଭୁକୁ ଡାକବାର ହୃଦୟରେ। Praise Lord. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise Lord.